ସମାଜରେ ପ୍ରେମର ପରିଭାଷା ବଦଳୁଥିବା ବେଳେ ଅନେକ ପ୍ରେମ ଏମିତି ଥାଏ, ନା କେବେ ଲିଭେ ନା କେବେ ହଜେ। ସେମିତି ଏକ ନିଶ୍ଚଳ ଆଉ ନିଃସ୍ୱାର୍ଥ ଯୋଡ଼ି ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର। ଝଡ଼ ତୋଫାନ ଭଳି ଅନେକ ବାଧା ଆସିଛି ଦୁହିଁଙ୍କ ପ୍ରେମ ଜୀବନରେ, ହେଲେ କେବେ ବି କାହାର ହାତ ଛାଡ଼ିବେ ନାହିଁ। ଆଜି ପ୍ରତିଜ୍ଞା କରିବା ସହିତ ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଲେ। ଆସନ୍ତୁ ଦେଖିବା ଦୁଇ ପ୍ରେମ ପକ୍ଷୀଙ୍କର ଏହି ସୁନ୍ଦର କାହାଣୀ। ପ୍ରେମ ନିଃସ୍ୱାର୍ଥ, ନିଶ୍ଚଳ ଆଉ ଚିରନ୍ତନ। ଏଠି ପାଇବାରେ ଆଶା ରଖିନାହିଁ ପ୍ରେମିକଟିଏ, ବାସ୍ କଥା ଦେଇଛି ସବୁ ଜନ୍ମ ପାଇଁ ସାଥ ଦେବ। ପ୍ରେମ ପାଇଁ ବଳିଦାନର ଅନେକ କାହାଣୀ ଆପଣ ଶୁଣିଥିବେ, ହେଲେ ଏଠି ବଳିଦାନ ପାଲଟି ଯାଇଛି ଭଲ ପାଇବା। ଇଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳର ଯୋଡ଼ି। ଦୁଇ ଜଣଙ୍କ ଯୋଡ଼ି ଯେତିକି ସୁନ୍ଦର, ତାଙ୍କ ପ୍ରେମ କାହାଣୀଟି ବି ତାଠୁ ଅଧିକ ସୁନ୍ଦର। ପ୍ରହରାଜପୁର ଗ୍ରାମର ମଦନ ପାତ୍ରଙ୍କ ଝିଅ +3 ବର୍ଷର ଛାତ୍ରୀ, ସେ ଜଳେଶ୍ୱରରେ ପାଠ ପଢ଼ୁଛନ୍ତି। ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାନନ ଜେନାଙ୍କ ସହିତ ଚାଟିଂ ଏବଂ ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରିବାର ଲୋକେ ଏହି ଘଟଣା ଜାଣିବା ପରେ ପୁଅ ଘରକୁ ପ୍ରସ୍ତାବ ଦେଇଥିଲେ। ଅଚିହ୍ନା ଥିଲେ ଦୁହେଁ ଦୁହିଁଙ୍କ ପାଇଁ, ଆଉ ଆରମ୍ଭ ହୋଇଥିଲା ଭଲ ପାଇବା। ସେମିତି ଛୁକ୍ ଛୁକ୍ ହୋଇ ପ୍ରେମର ରେଳଗାଡ଼ି ବି ଗଡ଼ି ଚାଲିଥିଲା। କେବଳ ହ୍ୱିଲ୍ ଚେୟାରରେ ବସି ହାତ ଗଣ୍ଠି ପଡ଼ିଥିଲା ଉଭୟଙ୍କର।
ମୋର ନାମ ଅନ୍ନପୂର୍ଣ୍ଣା ପାତ୍ର, ଘର ପ୍ରହରାଜପୁର। ମୁଁ 10th class exam ଦେଇସାରିଲା ପରେ ଓମେନ୍ସ କଲେଜରେ, ଜଳେଶ୍ୱର ଓମେନ୍ସ କଲେଜରେ ମୁଁ +2 କରିଥିଲି। ତାପରେ ଏବେ +3 କରୁଛି, ଫାର୍ଷ୍ଟ ଇୟର୍ +3 ହେଲା। ତ ଆମର ଲଭ୍ ଯେଉଁ ଷ୍ଟାର୍ଟ ହେଇଥିଲା, ମୁଁ ସେ ବିଷୟରେ କହିବାକୁ ଚାହୁଁଛି। ଆମର ଲଭ୍ ହେଉଛି ଇନଷ୍ଟାଗ୍ରାମରୁ ଷ୍ଟାର୍ଟ ହେଇଥିଲା। ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ ଭିଡ଼ିଓ କରୁଥିଲି, ତ ସିଏ ମୋତେ ମେସେଜ୍ କଲେ। ସେ ମେସେଜ୍ କଲାକୁ ମୁଁ ମନା କଲି, କାହିଁ ମୋତେ ମେସେଜ୍ କରୁଛ, ମୁଁ ତ ଏମିତି, ଆଉ ମୋତେ ମେସେଜ୍ କରନି। ତ ସେ କହିଲେ ନାଇଁ, ମୁଁ ଏମିତି କଥା ହେବା ପାଇଁ ମାନେ ଟ୍ରାଏ କରୁଛି। ତାପରେ ସେ ମୋତେ ନମ୍ବର ଏକା ଦେଲେ। ତାପରେ କିଛି ଦିନ କଥା ହେଲୁ ଆମେ। କଥା ହେଇସାରିଲା ପରେ ତାଙ୍କର ମୋ ଭିତରେ ଟିକେ ଟିକେ ଲଭ୍ ହେଇଗଲା। ତ ସେ ମୋତେ ଆଗ ପ୍ରପୋଜ୍ କଲେ, ତ ମୁଁ ତାଙ୍କୁ ମନା କଲି, ଇଚ୍ଛା ଥାଇକି ବି ମନା କଲି, କାହିଁକି ନା କାହା ମନରେ କ'ଣ ଅଛି ସେଇଟା ତ ମୁଁ ଜାଣିନି ନା। ତ ସେଥିପାଇଁ ଆଗ ମୁଁ ମନା କଲି, ମାନେ ନାଇଁ, ମୋତେ ଭଲ ପାଉନି, ତୁମ ଫ୍ୟାମିଲି କେହି ରାଜି ହେବେନି, କାହିଁକିନା ମୁଁ ଏମିତି ହ୍ୟାଣ୍ଡିକ୍ୟାପ୍ ପିଲା, କେହି ରାଜି ହେବେନି। ତ ସେ କହିଲେ କେହି ରାଜି ହୁଅନ୍ତୁ କି ନ ହୁଅନ୍ତୁ, ମୁଁ ରାଜି ଅଛି, ମୁଁ ତୁମ ସହିତ ରହିବା ପାଇଁ ଜୀବନ ସାରା ତୁମ ସାଥ ଦେମି, ତୁମର ସବୁ ଦୁଃଖ କଷ୍ଟକୁ ମୁଁ ସହିମି। ତ ତାପରେ ମୁଁ ତାଙ୍କ ସହିତ ଆମେ ଏମିତି କଥା ହେଲୁ, କିଛି ରିଲେସନସିପ୍ କଥା ହେଇସାରିଲା ପରେ ଆଜି ତାଙ୍କ ଫ୍ୟାମିଲି ଆଉ ମୋ ଫ୍ୟାମିଲି, ଆମେ ଦୁଇ ଜଣ ମାନେ ନିଜକୁ ଇଏ କରିକି ବହୁତ କଷ୍ଟ ରଖିକି ଆମ ଦୁଇ ଜଣ ଫ୍ୟାମିଲିକୁ ନିଜ ମାନେ ସପୋର୍ଟ କରିକି ଆମ ଫ୍ୟାମିଲି ମାନେ ସପୋର୍ଟ କରିଛନ୍ତି। ତ ଆଜି ଆମର ମ୍ୟାରେଜ୍ ହେଉଛି।
ପଞ୍ଚାନନ ଜେନା, ଡିପିପୁର।
ଆଜି ଆପଣ ଏକ ପ୍ରେମ ବିବାହ କରୁଛନ୍ତି ଜଣେ ଦିବ୍ୟାଙ୍ଗ ଝିଅକୁ, କେତେ ଖୁସି ଲାଗୁଛି ଏବଂ କେବେଠୁ ଏ ପ୍ରେମ ଆରମ୍ଭ ହେଇଥିଲା, କ'ଣ ଘଟଣା ଥିଲା?
ଖୁସି ତ ବହୁତ ଲାଗୁଛି। ପ୍ରେମ ତ 8 ମାସ ହେଲାନି, ମୋବାଇଲରେ, ଇନଷ୍ଟାଗ୍ରାମରେ।
ଆଉ ମଝିରେ କେମିତି?
ଆଉ ମଝିରେ ତ ସେମିତି ଟିକେ ଆମର ଝଗଡ଼ା ରକମ ହେଇଯାଇଥିଲା, ଟିକେ ଆମେ ବିପକ୍ଷରୁ ଟିକେ ଇଏ ହେଇଯାଇଥିଲୁ। ତାପରେ ଷ୍ଟ୍ରଗଲ୍ କରିକି ଆମେ ଦୁଇ ଜଣଙ୍କୁ ଦୁଇ ଜଣ ବାହାଘର। ଆଜି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ପାଇଲି।
ବେଦୀ ସଜାଯାଇଛି, ବନ୍ଧୁବାନ୍ଧବ ଘରେ ଭର୍ତ୍ତି, ବାପ କନ୍ୟାଦାନ କରିବେ, ବରଯାତ୍ରୀ ଆସି ତାଟି ଦୁଆରେ, ବାଜା ବାଜୁଛି, ବରଯାତ୍ରୀ ନାଚୁଛନ୍ତି। ଆଜି ବାହାଘର ରୀତିନୀତିରେ ଚାଲିଛି ବାହାଘର। ଏ ଯୋଡ଼ି ସ୍ୱୟଂ ଜଗନ୍ନାଥ ହିଁ ବନେଇଛନ୍ତି।
ପୁଅ ଘର ରାଜି ହେଲେ। ତାପରେ ପୁଅ ଘର ରାଜି ହେବାରେ କି ଆମର କୌଣସି ଲୋକ, ଭଦ୍ର ଲୋକ ସବୁ ବସି ଆଲୋଚନା କରିକି ଆମେ ରାଜି ହେଲୁ। ତାପରେ ଝିଅ ରାଜି ହେଲା। ଝିଅ କହିଲା ଯେ ମୁଁ ତାକୁ ଛାଡ଼ିପାରିବିନି। ପୁଅ କହିଲା ବି ମୁଁ ତାକୁ ଛାଡ଼ିପାରିବିନି। ଦୁଇ ଜଣଙ୍କର।
ଆପଣଙ୍କର ଯୋଉ ଜ୍ୱାଇଁ ହେବେ, ସିଏ ଦିବ୍ୟାଙ୍ଗ ନା ସେ ଭଲ?
ସେ ଭଲ, ଝିଅ ହ୍ୟାଣ୍ଡିକ୍ୟାପ୍ ଅଛି।
ଏମିତି ହେଇଥିଲା। ତେଣୁ ତ ବେଳେ ମଝିରେ ତାଙ୍କର କହିଲେ, ମନା କଲେ, ବାହାଘର କରିବେନି। ତାପରେ ଏରକମ କିଛି ବୁଝାମଣା ହେଇକି ଆମ ପରଶୁ ଦିନ ଆମକୁ ଡାକିଥିଲେ, ତାଙ୍କ ଘର ଲୋକ ଆସିଥିଲେ ଗାଁରୁ, ଆସିକି ଏଠି ତାଙ୍କ ଘରେ ବୁଝାମଣା ହୋଇ ଏବେ ବାହାଘର ଚାଲିଛି ଆଜି ଆଉ ହେବ।
ପିଲା ତ ମୁଁ ସେ ପ୍ରକାର ଜାଣେନି। ମୁଁ ଯେତେ ଜାଣିଲି ଏ ବର୍ଷ ତ ଫୋନ୍ର ଯେତେବେଳେ ଫୋନ୍ ହେଉଥାଏ ସାର୍, ମୁଁ ସେତେବେଳେ ପଚାରିଥାଏ କିଏ ମୋ ସାଙ୍ଗ। ତାପରେ ଜାଣିବାକୁ ପାଇନି ଏତେ ସାଙ୍ଗ କହିକି ଯେତେ ତାଙ୍କର ଲଭ୍ ହେଇଛି, ମୁଁ କହିଲି କାହିଁକି ମୁଁ ଅଶାନ୍ତି ଝଡ଼ ସୃଷ୍ଟି କରିବି, ରାଜି ହେଇକି ଆମେ ବିବାହ ଦେଉଛୁ ଆଉ।
ଏ ପ୍ରେମରେ ଦୁହେଁ ଦୁହିଁଙ୍କୁ ଆଜି ପ୍ରେମରୁ ଆରମ୍ଭ ହୋଇ ବାହାଘର ବେଦୀରେ ବସିବେ। ବାସ୍ ଉଭୟ ଉଭୟଙ୍କ ପାଇଁ ସମର୍ପିତ। ଆଜିକା ସମାଜରେ ପ୍ରେମର ପରିଭାଷା ହିଁ ବଦଳି ସାରିଥିବା ବେଳେ ପ୍ରକୃତ ଓ ନିଃସ୍ୱାର୍ଥ ପ୍ରେମର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଦୁଇ ପ୍ରେମ ପକ୍ଷୀ। ବସ୍ତାରୁ ଜୟନ୍ତ କୁମାର ବେହେରାଙ୍କ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।